ପରିକ୍ରମା ପ୍ରକଳ୍ପର ଆଜି ଲୋକାର୍ପଣ ଉତ୍ସବ ପାଳନ କରାହେଉଛି। ତେଣୁ ସାରା ରାଜ୍ୟରେ ମଧ୍ୟ ପାଳନ ହେଉଛି। ଆମର ମୋ ନିଆଳି ବ୍ଲକର 23 ଗୋଟି ପଞ୍ଚାୟତରେ ମଧ୍ୟ ଏହାର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମଧ୍ୟ ପ୍ରସାଦ ସେବନର ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଅଛି ଏବଂ ସେଠାରେ ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ ଭଜନ କୀର୍ତ୍ତନର ବ୍ୟବସ୍ଥା କରାଯାଇଛି। ଆଉ ବ୍ଲକ ସ୍ତରୀୟ ନୋଡ଼ାଲ ମନ୍ଦିର ଆମେ ମାଧବଜୀ ମନ୍ଦିର ମାଧବ ନେଇଛୁ, ଯିଏକି ସେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର। ଏଠି ଆମେ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଆଜି ସକାଳୁ 7:30ଟାରୁ ଆମର ଭଜନ କୀର୍ତ୍ତନ ଆରମ୍ଭ ହୋଇଯାଇଛି। 16 ଗୋଟି କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ପରିବେଷଣ କରୁଛନ୍ତି ଏବଂ ଭଜନ ସମାରୋହ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯିବ। ଏବଂ ଅପରାହ୍ନରେ ଆମେ ରଖିଛୁ ତିନୋଟି ପାଲା ଗାୟକ ଗାୟିକାଙ୍କୁ ମଧ୍ୟ ପାଲା ପରିବେଷଣ କରିବା ପାଇଁ ମଧ୍ୟ ଆମେ ଟାଇମ୍ ଦେଇଛୁ। ଏବଂ ତା ସହିତ ଓଡ଼ିଶୀ ନୃତ୍ୟ ମଧ୍ୟ ଏଠାରେ ଲୋକ ବିଦ୍ୟାଳୟର ପିଲାମାନେ ମଧ୍ୟ ସେମାନେ ପରିବେଷଣ କରିବେ। ଆଉ ଏଠି ପ୍ରାୟତଃ ଲୋକମାନଙ୍କରେ ଭକ୍ତିଭାବ ସୃଷ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ, ଲୋକାରଣ୍ୟ ସୃଷ୍ଟି ହେଲାଣି ମନ୍ଦିର ପରିବେଶ ଏବଂ ଆଖପାଖ ଅଞ୍ଚଳରୁ ଲୋକ ଧାଇଁ ଆସୁଛନ୍ତି। ଏବଂ ଗୋଟେ ଆନନ୍ଦ ବଜାର ଖୋଲା ହେଇଛି। 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସମସ୍ତଙ୍କ ଏ ଅଞ୍ଚଳର ସମସ୍ତଙ୍କ ଜନସାଧାରଣଙ୍କ ମନରେ ଭକ୍ତିଭାବମୟ ସୃଷ୍ଟି ହୋଇଛି।